ଦେଶରେ ତାଲାବନ୍ଦ ସମୟରେ ସାମ୍ନାକୁ ଆସିଛି ଏପରି ଏକ ଚିତ୍ର, ଯାହା ଆପଣଙ୍କ ହୃଦୟକୁ ଆନ୍ଦୋଳିତ କରିବ। ପୁଅକୁ ଘରକୁ ଆଣିବାକୁ 1400 କିଲୋମିଟର ସ୍କୁଟିରେ ଗଲେ ମା। ଦେଶରେ ତାଲାବନ୍ଦ ଲାଗୁ ହୋଇଥିବା ବେଳେ ଜଣେ ମା ଏକଲା ସ୍କୁଟିରେ ଗଲେ 1400 କିଲୋମିଟର, ଆଉ ସାଥିରେ ଅନ୍ୟ ସହରରେ ଫସି ରହିଥିବା ପୁଅକୁ ନେଇ ଘରକୁ ଫେରିଲେ। ଜାତୀୟ ଗଣମାଧ୍ୟମରେ ଏହି ସାହସୀ ମାଙ୍କ ସାହସିକତାକୁ ସାବାସୀ ଦିଆଯାଉଛି। କାରଣ ଜଣେ ମହିଳା ଦେଶରେ ତାଲାବନ୍ଦ ଲାଗୁ ହୋଇଥିବା ସମୟରେ ଏତେ ଦୂର ଏକଲା ଯାତ୍ରା କଲେ, ତା ପୁଣି ସ୍କୁଟିରେ। ଏକଥା ନିଶ୍ଚୟ ସମସ୍ତଙ୍କୁ ଚକିତ କରିବ। ଏ ଘଟଣା ହେଉଛି ଆନ୍ଧ୍ରପ୍ରଦେଶର ନିଜାମାବାଦର। ସ୍କୁଟିରେ 1400 କିଲୋମିଟର ଯାତ୍ରା କରିଥିବା ମହିଳା ଜଣକ ହେଉଛନ୍ତି ରେଜିଆ ବେଗମ। ବୃତ୍ତିରେ ସେ ଜଣେ ଶିକ୍ଷୟିତ୍ରୀ। ଦେଶରେ ଯେତେବେଳେ ତାଲାବନ୍ଦ ଲାଗୁ ହେଲା, ତାଙ୍କର ପୁଅ ଆନ୍ଧ୍ରପ୍ରଦେଶର ନେଲୋର ସହରକୁ ଜଣେ ସାଙ୍ଗ ଘରକୁ ଯାଇଥିଲେ। ହେଲେ ଆଉ ଫେରି ପାରିନଥିଲେ। ଯୁକ୍ତ ଦୁଇରେ ପଢୁଥିବା ପୁଅକୁ ଘରକୁ ଆଣିବା ପାଇଁ କିଛି ଅନ୍ୟ ଉପାୟ ନ ପାଇ ଶେଷରେ ରେଜିଆ ବାହାରିଥିଲେ ସ୍କୁଟିରେ। ନିଜାମାବାଦରୁ ନେଲୋର ଯିବାକୁ ପୋଲିସଠାରୁ ଆଣିଥିଲେ ଆବଶ୍ୟକୀୟ ଅନୁମତିପତ୍ର। ସାହସ ଜୁଟାଇ ଏକୁଟିଆ ଗଡ଼ାଇଲେ ସ୍କୁଟି। ରାସ୍ତାରେ ବିଭିନ୍ନ ସ୍ଥାନରେ ପୋଲିସ ଚେକିଂରେ ତାଙ୍କୁ ଅଟକାଯାଇଥିଲା। ହେଲେ ପୁଅକୁ ଆଣିବାକୁ ଏତେ ବାଟ ଯାଉଥିବା ଜାଣିବା ପରେ ପୋଲିସ ତାଙ୍କୁ ଆଗକୁ ଯିବାକୁ ଅନୁମତି ଦେଇଥିଲା। ଗତ ଏପ୍ରିଲ 7 ତାରିଖରେ ସେ ନେଲୋରରେ ପହଞ୍ଚି ଯାଇଥିଲେ, ଆଉ ସେହିଦିନ ପୁଅକୁ ନେଇ ବାହାରିଲେ। ଏହା ପରଦିନ ଅର୍ଥାତ୍ ଏପ୍ରିଲ 8 ତାରିଖରେ ସେ ପହଞ୍ଚି ଯାଇଥିଲେ ନିଜାମାବାଦରେ ନିଜ ଘରେ। ଏହି ସମୟରେ ତାଙ୍କୁ ସ୍କୁଟିରେ ଅତିକ୍ରମ କରିବାକୁ ପଡ଼ିଥିଲା ପ୍ରାୟ 1400 କିଲୋମିଟର। ତେବେ ପୁଅକୁ ଆଣିବା ପାଇଁ ଅନେକ ଜଙ୍ଗଲିଆ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥିଲା ତାଙ୍କୁ। ହେଲେ ଏହି ସାହସୀ ମା ରାସ୍ତାରେ ଯିବାବେଳେ ଆଦୌ ଭୟ କରିନଥିଲେ। ଏବେ ଆନ୍ଧ୍ରପ୍ରଦେଶର ଏହି ସାହସୀ ମାଙ୍କୁ ନେଇ ବିଭିନ୍ନ ମହଲରେ ବେଶ ଚର୍ଚ୍ଚା କରାଯାଉଛି।